ପୁରୁଷ ପୁରୁଷ ଧରି ମହାପ୍ରଭୁଙ୍କ ସ୍ଥାବର ସମ୍ପତ୍ତି ଭୋଗ କରି ଆସୁଥିବା ଅବିଭକ୍ତ ପୁରୀ ଜିଲ୍ଲାର ହଜାର ହଜାର ପରିବାରଙ୍କ ଅପେକ୍ଷା ସରିଛି। ମିଳିଛି ଖୁସି ଖବର। ନା ସେମାନେ କାହାକୁ ସମ୍ପତ୍ତି ବିକ୍ରି କରିପାରୁଥିଲେ, ନା କେହି କିଣିପାରୁଥିଲେ। ଖରିଦ କିମ୍ବା ବିକ୍ରି ପାଇଁ ନେବାକୁ ପଡୁଥିଲା ସରକାରଙ୍କ ଅନୁମତି। ଏଥିପାଇଁ ଲାଗୁଥିଲା ବର୍ଷ ବର୍ଷ ସମୟ। ଏବେ ସମସ୍ୟା ଦୂର ହୋଇଛି। ଶ୍ରୀମନ୍ଦିର ଅଧିନିୟମ 1954ର ସଂଶୋଧନ ସମ୍ପର୍କିତ ଅଧ୍ୟାଦେଶକୁ ମଞ୍ଜୁରୀ ପ୍ରଦାନ କରିଛି କ୍ୟାବିନେଟ୍। ଏଣିକି ମହାପ୍ରଭୁଙ୍କ ସ୍ଥାବର ସମ୍ପତ୍ତିକୁ ପୁରୁଷ ପୁରୁଷ ଧରି ଭୋଗ କରି ଆସୁଥିବା ପରିବାର ବିକ୍ରି ଏବଂ ଖରିଦ କରିପାରିବେ। ଆଜିର ନିଷ୍ପତ୍ତିକୁ ଐତିହାସିକ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଲିଜ୍, ମର୍ଗେଜ ବା ହସ୍ତାନ୍ତର ପାଇଁ ଯେଉଁମାନେ ଆବେଦନ କରୁଥିଲେ, ସେମାନେ ଆଉ ରାଜ୍ୟ ସରକାରଙ୍କ ପାଖରେ ଆବେଦନ ନ କରିକି ସେମାନେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସକ ଏମାନଙ୍କ ପାଖରେ ତାଙ୍କର ଆବେଦନ କରିବେ ଏବଂ କେବଳ ଜଣକୁ ଏ ନିଷ୍ପତ୍ତି ନେବା ପାଇଁ ଦାୟିତ୍ୱ ଦିଆଯିବ ନାହିଁ। ମନ୍ଦିର ମ୍ୟାନେଜିଂ କମିଟିଠୁ ଆରମ୍ଭ କରିକି, ମନ୍ଦିରର ପ୍ରଶାସକମାନଙ୍କଠୁ ଆରମ୍ଭ କରିକି, ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଏ ନିଷ୍ପତ୍ତି ନେଇପାରିବେ।
ଶ୍ରୀମନ୍ଦିର ଅଧୀନ ଜମି ସମ୍ପର୍କିତ ମାମଲାର ତୁରନ୍ତ ଫଇସଲା ନିଷ୍ପତ୍ତି ହୋଇଛି। ନିୟମ ଅନୁସାରେ ବିକ୍ରି ଓ ଲିଜ୍ ପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମତି ଦରକାର ହେଉଥିଲା। ଏହି ଅଧ୍ୟାଦେଶ ବଳରେ ସମସ୍ତ କ୍ଷେତ୍ରରେ ଆଉ ଅନୁମତି ଦରକାର ନାହିଁ। ସବୁ ସ୍ଥାବର ସମ୍ପତ୍ତିର ମାଲିକାନା ସତ୍ତ୍ୱ ବଦଳିବ। ମନ୍ଦିର ପ୍ରଶାସନ ସହିତ ସମ୍ପୃକ୍ତ ଅଧିକାରୀଙ୍କୁ ହସ୍ତାନ୍ତର କ୍ଷମତା ମିଳିବ। ଏଥିପାଇଁ ବିଭିନ୍ନ ଅଧିକାରୀଙ୍କୁ କ୍ଷମତା ସମ୍ପନ୍ନ କରାଯିବ। ସରକାରଙ୍କ ବିନା ଅନୁମୋଦନରେ ଜମି ହସ୍ତାନ୍ତରୀକରଣ ହୋଇପାରିବ।
ହଜାର ହଜାର ଆପ୍ଲିକାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ୟୁନିଫର୍ମ ପଲିସିରେ, ବିଶେଷତଃ ପୁରୀ ସହର ଏବଂ ଅନ୍ୟାନ୍ୟ ଜିଲ୍ଲାରେ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ସେମାନେ ସବୁ ତାଙ୍କର ଜମି ରେଜିଷ୍ଟ୍ରେସନ କରିପାରୁନଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ଏହାଦ୍ୱାରା ଏ ପ୍ରୋସେସଟାକୁ ଡିସେଣ୍ଟ୍ରାଲାଇଜ କରାଯିବ ଏବଂ ଯେହେତୁ ସିନିୟର ଅଫିସର ମାନେ ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ଏବଂ ଟେମ୍ପଲ ମ୍ୟାନେଜିଂ କମିଟିକୁ ମଧ୍ୟ ଦାୟିତ୍ୱ ଦିଆଯିବ ଏବଂ ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ଜମି ତାକୁ ସେଟଲ୍ କରାଯାଇପାରିବ। ଏହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମିରେ 40-50 ବର୍ଷ ବା ଅଧିକ ସମୟ ଧରିକି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁ ଦିନର ସମସ୍ୟା ସମାଧାନ ହେଇପାରିବ।
ବର୍ଷ ବର୍ଷ ଧରି ଅସୁବିଧାର ସମ୍ମୁଖୀନ ହେଉଥିବା ଏ ପରିବାରଗୁଡ଼ିକ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହାକୁ ସରଳୀକରଣ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।